ହାଏ ସାଙ୍ଗମାନେ, ତ ଏବେ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଆସିଗଲି। ବର୍ତ୍ତମାନ ଚକୁଳି ହେବ, ଚକୁଳି ଖିଆ ହେବ। ଆଉ ଯେହେତୁ ମୁଁ ଆଣ ବାଟି ଦେଇଛି ଅଧିକ, ସେଥିପାଇଁ ମୋତେ ହିଁ ଖାଇବାକୁ ପଡ଼ୁଛି, ଇଚ୍ଛା ନଥିଲେ ବି, କାରଣ ଫୋପଡ଼ା ହେବ ସବୁ। ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଚକୁଳି କରୁଛି। ଟିକେ ଦେଖି ନିଅନ୍ତୁ ମୁଁ କେମିତି ଚକୁଳି ବନଉଛି। ସମସ୍ତେ ଜାଣିଥିବେ, କିନ୍ତୁ ଭିଡ଼ିଓ ବନଉଛି ଯେହେତୁ ତ ଦେଖିବାକୁ ପଡ଼ିବ ନା। ଏ ଚକୁଳି ମୋତେ ବେଜିତ କରିଦେବ। ଦେଖୁନ କ'ଣ ହେଉଛି। ହଁ, ଝାଲ ମଟର ସାଙ୍ଗରେ ଚକୁଳି ଖିଆ ହେବ, କିନ୍ତୁ ମୋତେ ଚାରେ ଚକୁଳି ଖାଇବା ପାଇଁକା ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇବିନି ଚା, କାରଣ ମୁଁ ମୋଟି ହେଇ ହେଇକା ଯାଉଛି। ସେଥିପାଇଁ ମିଠା ଟିକେ ଆଭଏଡ଼ କରିଦେଇଛି। ତ ଯେହେତୁ ମୁଁ ବନେଇ ଦେଇ ଚକୁଳି ବି, ମୁଁ ସକାଳୁ ବି ଏତେ ଖାଏନି ଚକୁଳି ଏଗୁଡ଼ା, ମୁଁ କିଛି ଖାଏନି ତେଲ ଜିନିଷ। ଯେହେତୁ ମୁଁ ବନେଇ ଦେଇ ବାଟି ଦେଇଛି, ତ କ'ଣ କରିବି? ଇଏ ତ ଆମର ବାବା ଆମର ସକାଳୁ 6:30ରେ ଯାଆନ୍ତି, ଆସନ୍ତି 11ଟା 11:30 ପାଖାପାଖି ହେଇଯାଏ। ତ ସେଥିପାଇଁ ସିଏ ବି ଖାଇପାରୁନାହାନ୍ତି। ଆଉ ରହିଲା ମୋ ପୁଅ, ସିଏ ବି ମାନେ ଖାଇବ ଯଦି ଗୋଟେ ଖାଇବ। ଆଉ ମୁଁ ଜାଣିପାରିଲିନି, ଅଧିକ କରି ବାଟି ଦେଇଛି। ଆପଣମାନଙ୍କୁ ଚକୁଳି ସାଙ୍ଗରେ କ'ଣ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିକିରି କହିବେ। ଆସିଗଲା ଆମର ଗରମା ଗରମ ଚକୁଳି ସାଙ୍ଗକୁ ଝାଲ ମଟର। ଚାଲ ଏବେ ଖାଇ ଦେଇକିରି ରୋଷେଇରେ ଲାଗି। ଓଏ ଓଇ, କ'ଣ କରୁଛ? କ'ଣ ଦେଖୁଛ? ବୋଉ ଧନ, ଦେଖି ତମ ଓଠଟା କ'ଣ ଫୁଲିଛି ଦେଖି। ଫୁଲିଛି। ଅଳିଆ ନୁହଁ ବାବା, ନାଇଁ ନାଇଁ, ସେ ଅଳିଆ ନୁହଁ। କୋଉଠି ଦେଖି, କୋଉଠି? ଇଏ ଅଳିଆ ନୁହଁ ବାବା, ଇଏ ଯୋଉ ତାୱାରେ କରୁଥିଲି ନା, ସେଇ ବା। ହଁ, ନାଇଁ, ସେ ଦେଖ ମୋର କେମିତି ଲାଗିଛି। ଏଇ ଦେଖ, ଏମିତି ଅଳିଆ ନୁହଁ ସେ। ହୁଁ, ମୋ ପୁଅଟା ଚକୁଳି ଆଉ ସସ୍ ନା ଟେଷ୍ଟି ଟି। କାହାର ଆଗ ସରୁଛି ଦେଖିବା ହେଲା। ସାଙ୍ଗମାନେ, ଆଜି ଆମର ମାଛ ଆସିଛି। ଆଜି ଆମର ମାଛ ତରକାରୀ ହବ। ଦେଖନ୍ତୁ ମାଛ। ଆଉ ବହୁଦିନ ପରେ ଆମର ଯାଇ ମାଛ ଆସିଛି, କାହିଁକି ନା ଆମର ବାବାଙ୍କ ତ ଟାଇମ୍ ମିଳେନି ମାଛ ଫାଛ ଆଣିବାକୁ। ବୋଧେ ମାସେ ମାସେ ହେଇଯିବଣି ବୋଧେ ମାଛ ଖାଇନଥିଲି। କିନ୍ତୁ ଚିକେନ୍ ଫିକେନ୍ ଏଗୁଡ଼ା ସବୁ ଆସେ, କିନ୍ତୁ ମାଛ କେବେ ଆସେନି। କ'ଣ ଆରେ କ'ଣ କରୁଛୁ? ଆଉ ମାନେ ଏତେ କାମ ତାଙ୍କର, ସକାଳ 6:30ରୁ ସେ ଯାଆନ୍ତି ଡ୍ୟୁଟି, ଆଉ ଆସିଲା ବେଳକୁ ତ 11ଟା ହେଇଯାଏ ରାତି। ତ ସେଥିପାଇଁ କି ମାଛ ତ ଆସିପାରେନି, ସବୁବେଳେ ଚିକେନ୍ ଫିକେନ୍ ଆଣିଦେଇକି ଆସନ୍ତି। ବହୁତ ଦିନ ପରେ ଆଜି ମାଛ ହେଇଛି। ଆଜି ମାଛ ତରକାରୀଟା ହେବ ଆଉ ଭାତକୁ ମାଛ ତରକାରୀ। ଦେଖନ୍ତୁ, ମୁଁ ଆ ଦେହରେ ଲୁଣ, ହଳଦୀ, ତେଲ ସବୁ ଗୋଳେଇକି ରଖିଦେଇଥିଲି। ଏବେ ଖାଲି ଭାଜିବି। ଭାଜିକି ଟିକେ ପଖାଳ ଖାଇଦେବା, ତାପରେ ତରକାରୀ କରିବି, ଭାତ ବସେଇବି। ଦେଖନ୍ତୁ ଆମର ସଜନା।
ଇଏ ସଜନା ବି ବହୁତ ଦିନ ପରେ ଆଇଛି, ବହୁତ ଦିନ ହେଲାଣି, 2 ମାସ ହେଲାଣି ମୁଁ ବି ସଜନା ବି ଖାଇନଥିଲି। କାରଣ ତିନିଟାକୁ ଏଠି 20 ଟଙ୍କା ନେଉଛନ୍ତି ସଜନା, ସେଥିପାଇଁକା ମୁଁ ଜମା ବି ଆଣୁନଥିଲି। ଆଉ ଆଣିଦେଇଛନ୍ତି ବହୁତ ଦିନ ପରେ, 2 ମାସ ପାଖାପାଖି ହେବଣି। ମୁଁ ସଜନା ଛୁଇଁ ଖାଇବି ଖାଇବି ବୋଲି ମାର୍କେଟ ଯିବି, ଦେଖିବି ସଜନା ଛୁଇଁ, ପଚାରିବି ରେଟ୍, ଆଉ ତିନିଟାକୁ 20 ଟଙ୍କା କହିବେ, ଦେଖିବି, ଥୋଇବି, ଘରକୁ ଆସିବି। ତ ଏବେ ଚାଲନ୍ତୁ ମାଛ ଭାଜି ଦେଇକିରି ପଖାଳ ଖାଇଦେବି। ଦେଖ, ଏଠି ମୋ ପୁଅ ଖେଳୁଛି। ଓଲଟା ପଟେ କ'ଣ ବସିଛୁ? ଏମିତି ବସିଲେ ଭଲ ଲାଗୁଛି? ଆଁ ଦେଖ, ଇଏ ଗୋଟେ ପିଲା, ତାର 21ଆ ପ୍ୟାଣ୍ଟ ପିନ୍ଧିଛି ଆଜି ପର୍ଯ୍ୟନ୍ତ। ସତ କଥା, କେହି ବିଶ୍ୱାସ କରିବନି। ଇଏ ତାର ହେଉଛି 21ଆକୁ ଇଏ ସାର୍ଟ ପ୍ୟାଣ୍ଟ ମିଳିଥିଲା। ଆଉ ସାର୍ଟଟା କୁଆଡ଼େ ଗଲାଣି, ପ୍ୟାଣ୍ଟଟା କିନ୍ତୁ ପିନ୍ଧୁଛି। ବୁଝିପାରିଲୁ? ହଁ, ତୁ ଯେତେବେଳେ କୁନି ପୁଅ ହେଇନଥିଲୁ କି, ସେତିକି ବେଳର ପ୍ୟାଣ୍ଟ ଇଏ। ଦେଖ, ତୋତେ ଲାଜ ଲାଗୁନି? ଛି, ସେଇଆକୁ ପିନ୍ଧୁଛୁ, ବଡ଼ ତ ହଉନୁ। ଚଢ଼ିଯିବୁ ବା ମୋ ଉପରେ। ଦେଖ ତ, ସକ୍ସ ସବୁ କୁଆଡ଼େ ପଡ଼ିଛି ସବୁ ଦେଖ ଯା। ଲାଗୁଛି ପଖାଳ ଟେଷ୍ଟି? ଆଁ, ଟେଷ୍ଟି କେମିତି? ହାତରେ ଦେଖେଇଦେଲ, କେମିତି ଖାଇଲ ଦେଖିବା, ସମସ୍ତେ ଦେଖିବା ମୋ ପୁଅ କେମିତି ଖାଉଛି। ଆରେ ମୋ ପୁଅ ତ ଖାଇବା ଶିଖିଗଲାଣି। ଆଉ ହଉ ଦେ, ମାଛ ଖାଇଦିଅ। ନାଇଁ, କଣ୍ଟା ନାହିଁ। କଣ୍ଟା ମୁଁ ଛଡ଼େଇ ଦେଇଛି ବା, ମୁଁ ଛଡ଼େଇ ଦେଇଛି। ହଁ।